ଚାରିଆଡ଼େ ଚର୍ଚ୍ଚା ଫୋନି ମହାବାତ୍ୟା। ତେବେ ଏହାର ନାମକରଣ କ'ଣ ପାଇଁ ଫୋନି ଏବଂ ଏହା ଏକ ବିରଳ ବାତ୍ୟା କ'ଣ ପାଇଁ, ଆସନ୍ତୁ ଜାଣିବା। ତେବେ ସାମୁଦ୍ରିକ ଝଡ଼ ଫୋନି ଏବେ ଭୀଷଣ ରୂପ ଧାରଣ କରିଛି। ସମୁଦ୍ର ମଧ୍ୟରେ ରହି ଶକ୍ତି ସଂଗ୍ରହ କରୁଥିବା ଏହି ବର୍ତ୍ତମାନ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଚେନ୍ନାଇଠାରୁ 710 କିଲୋମିଟର ଏବଂ ଆନ୍ଧ୍ରପ୍ରଦେଶଠାରୁ 810 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ 3 ଓ 4 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। 2 ତାରିଖ ବେଳକୁ ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। ଏହାର ଗତି ଘଣ୍ଟା ପ୍ରତି 60 କିଲୋମିଟର ବଢ଼ିବା ବି ସମ୍ଭାବନା ରହିଛି। ତେବେ ବାତ୍ୟା ଫୋନି ଏକ ବିରଳ ବାତ୍ୟା ବୋଲି ଜଣାପଡ଼ୁଛି। ବିଷୁବରେଖା ଉପରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଶ୍ରୀଲଙ୍କା ଉପକୂଳକୁ ଡେଇଁ ଭାରତ ଦକ୍ଷିଣ ଉପକୂଳରେ ପହଞ୍ଚିଛି। ଏହା ଧୀରେ ଧୀରେ କର୍ଣ୍ଣାଟକ, ତାମିଲନାଡୁ ଉପକୂଳ ଡେଇଁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ଆନ୍ଧ୍ର ଉପକୂଳ ଡେଇଁ ଓଡ଼ିଶା ଉପକୂଳରେ ଗତି କରିବାର ସମ୍ଭାବନା ମଧ୍ୟ ରହିଛି। ଦ୍ୱିତୀୟତଃ, ଏତେ ଦୀର୍ଘ ବାଟ ଅତିକ୍ରମ କରି ଓଡ଼ିଶା ଉପକୂଳ ବାତ୍ୟା ଆସିବା ମଧ୍ୟ ଏକ ବିରଳ ଘଟଣା ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବର୍ତ୍ତମାନ ବିଶ୍ୱ ଜଳବାୟୁ ସଂଗଠନର ତତ୍ତ୍ୱାବଧାନରେ କାର୍ଯ୍ୟ କରୁଥିବା ବିଶ୍ୱର 11ଟି ଚେତାବନୀ କେନ୍ଦ୍ର ବାତ୍ୟା ନାମକରଣ କରୁଛି। ସବୁ ବାତ୍ୟାର ନାମକୁ ଚୂଡ଼ାନ୍ତ ଅନୁମୋଦନ ପାଇଁ ଡବ୍ଲ୍ୟୁଏମ୍ର ଆଞ୍ଚଳିକ କେନ୍ଦ୍ରୀୟ ବାତ୍ୟା କମିଟିକୁ ପଠାଯାଏ। ଏହି କମିଟି ନାମକରଣ ପ୍ରତ୍ୟାଖ୍ୟାନ ବା ପରିବର୍ତ୍ତନ କରିପାରିବେ କିମ୍ବା ନିଜେ ଏକ ନୂଆ ନାମ ଦେଇପାରିବେ। ଏହି ପ୍ରକ୍ରିୟାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ଦେଶକୁ ସାମିଲ କରାଯାଇଥାଏ। ଏକ ଲୋକପ୍ରିୟ ବା ଲୋକମତ ନାମର ଆଧାରରେ ହିଁ ଏହି ନାମକରଣ କରାଯାଇଥାଏ। ଯଦି ବାତ୍ୟା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ସହିତ ମୃତକଙ୍କର ସଂଖ୍ୟା ଅଧିକ ହେଲା, ତେବେ ଡବ୍ଲ୍ୟୁଏମ୍ର ଯେକୌଣସି କମିଟିର ସଦସ୍ୟ ତାଲିକାରୁ ବାତ୍ୟାର ନାଁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ ମଧ୍ୟ କରିପାରିବେ। ତେବେ ଏହିସବୁ ଜିନିଷକୁ ନେଇ ବାତ୍ୟାର ନାମକରଣ ହୋଇଥାଏ ଏବଂ ତାର ଗତିବିଧିକୁ ଲକ୍ଷ୍ୟ କରାଯାଇଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ।